କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ କୌଣସି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ନିମନ୍ତେ ଲୋକଙ୍କୁ କୁହାଯାଇଛି। ତଥାପି କିଛି ଲୋକେ ବିନା କାରଣରେ ବୁଲୁଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଆଖିଆଗରେ ରଖି ସହରର ବିଭିନ୍ନ ସାହିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରାଯାଇ ସିଲ୍ କରିଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ଲୋକେ ବାଇକ୍ ଧରି ଘରୁ ବାହାରିବା କମ୍ ହେବ ବୋଲି ଲକ୍ଷ୍ୟ ରଖାଯିବା ସହିତ ଯେଉଁମାନେ ଏହି ନିୟମକୁ ଅବମାନନା କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି।
ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ସାହିକୁ ସିଲ୍ କଲା ପୋଲିସ। ଘରୁ ନ ବାହାରିବା ନିମନ୍ତେ ସହରବାସୀଙ୍କୁ ବାରମ୍ବାର ବିଭିନ୍ନ ମାଧ୍ୟମରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ପନିପରିବା, ମେଡିସିନ ଭଳି ବିଭିନ୍ନ ବାହାନା କରି ମୋଟରସାଇକେଲରେ ସହରରେ କିଭଳି ଚାଲିଛି ଲକ୍‌ଡାଉନ୍ ସେ ନେଇ ବୁଲୁଥିଲେ ଲୋକେ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ସମସ୍ତ ସାହିଗୁଡ଼ିକୁ ବ୍ୟାରିକେଡ୍ ଦ୍ୱାରା ସିଲ୍ କରାଯାଇଛି। ଯଦିଓ କୌଣସି ଲୋକଙ୍କ କିଛି ଜରୁରୀ କାର୍ଯ୍ୟ ରହିଛି, ସେମାନେ ଚାଲି ଚାଲି ନିଜ କାର୍ଯ୍ୟ ସମ୍ପାଦନ କରିବେ। ତେବେ ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ବ୍ରହ୍ମପୁର ପୋଲିସ ଓ ଜିଲ୍ଲା ପ୍ରଶାସନ କରୋନା ଭାଇରସକୁ ନେଇ କଟକଣା ଜାରି କରିଥିଲେ ସୁଦ୍ଧା ସହରବାସୀ ଏହାକୁ ହେୟଜ୍ଞାନ କରୁଥିଲେ। ତେବେ ବର୍ତ୍ତମାନ ସାହି ସାହିକୁ ସିଲ୍ କରାଯାଇଥିବା ଯୋଗୁଁ ଲୋକେ ବିନା କାରଣରେ ଆଉ ମୋଟରସାଇକେଲ ବ୍ୟବହାର କରିପାରିବେ ନାହିଁ, ଯାହାଫଳରେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ କରୋନା ଭାଇରସର ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ସହରବାସୀ।
ବାଡ଼ ବନ୍ଧା ହେବା ଦ୍ୱାରା ଯେଉଁ ଆମର ଟୁ ହ୍ୱିଲର ଯାଉଥିଲା, ତା ଦ୍ୱାରା କିଛିଟା ରୋକାଯାଇପାରିବ। ବର୍ତ୍ତମାନ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ ଯେ ବହୁତ ମାତ୍ରାରେ କମି ବି ଯାଇଛି। ସମସ୍ତେ ଯଦି ଆମେ ସଚେତନ ହେବା, ତାହେଲେ ଯାଇ କରୋନା ରୋକି ହେବ। ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବେ ବହୁତ ସୁନ୍ଦର ପଦକ୍ଷେପ। ଜନସାଧାରଣ ସଚେତନ ହେବା ନିହାତି ଦରକାର।
ପ୍ରତ୍ୟେକ ସାହି ମୁହଁରେ କାଠର ବାଡ଼ା ଦେଇଛନ୍ତି, ଯେମିତିକି ଭେହିକାଲରେ ଅନ୍ତତଃ ଯାଇ ହେବନି, କିନ୍ତୁ ଚାଲିକି ଯାଇ ହେଉଛି। ଲୋକଙ୍କର ବି ପୁରା ସମ୍ମତି ଅଛି। ଏହାଦ୍ୱାରା ଘରେ ଲୋକ ବାନ୍ଧି ହେଇକି ରହିବେ। ଆଜି ମଧ୍ୟ ବାଇକ୍କୁ ପୋଲିସ ପୁରା କଣ୍ଟ୍ରୋଲ କରିଛି ଆଉ ମାସ୍କ ପିନ୍ଧିବାକୁ ମଧ୍ୟ କମ୍ପେଲ କରୁଛି।
ସେପଟେ କେବଳ ଯେ ବ୍ୟାରିକେଡ୍ କରାଯାଇଛି ତାହା ନୁହେଁ, ବରଂ PCR van ଦ୍ୱାରା ପୋଲିସର କଡ଼ା ପାଟ୍ରୋଲିଂ ଚାଲୁ ରହିଛି। ଲୋକଙ୍କୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଲୋକେ ବିନା କାରଣରେ ସହରରେ ବୁଲୁଛନ୍ତି, ଯାହାଫଳରେ ସାମାଜିକ ଦୂରତା ରକ୍ଷା ହୋଇପାରୁନାହିଁ। ବ୍ରହ୍ମପୁର ପୋଲିସ ପକ୍ଷରୁ ସମସ୍ତ ଛକରେ ନାକାବନ୍ଦୀ କରାଯିବା ପରେ ଆଶାନୁରୂପକ ସଫଳତା ନ ମିଳିବାରୁ ଏଭଳି ସାହିଗୁଡ଼ିକୁ ସିଲ୍ କରିଦିଆଯାଇଛି ବୋଲି କହିଛନ୍ତି ଟ୍ରାଫିକ୍ ଡିଏସ୍ପି। ଯେଉଁମାନେ ବ୍ୟାରିକେଡ୍ ଡେଇଁ ମୋଟରସାଇକେଲ ବ୍ୟବହାର କରିବେ ଅଥବା କରୋନା କଟକଣା ନ ମାନିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମର PCR ବି ପାଟ୍ରୋଲିଂ କରୁଛନ୍ତି। ଆମେ ଚାହୁଁଛୁ ଯେତେ ସୋସିଆଲ ଡିଷ୍ଟାନ୍ସିଂ ହେଇପାରିବ, ସୋ that କି ଯେଉଁ ଗୋଟେ କରୋନା ଭାଇରସଟା ବ୍ୟାପୁଛି ଏତେ ଜୋରେ, କମ୍ୟୁନିଟି ସ୍ପ୍ରେଡ଼ିଂ ସେଟା ନ ହେଉ। ତ ଷ୍ଟିଲ୍ ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ସବୁ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ ଟିକେ ଦୂରତା ମେଣ୍ଟେନ୍ କରି ରୁହନ୍ତୁ, ସୋ that ଆମେ ଏଇ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛୁ ଏଇଟା କରିପାରିବା। ଦେଖୁଛୁ ଯେ ଅଲ୍ଟରନେଟିଭ୍ ରୁଟ୍ସ ଯେଉଁଠି ଅଛି ସେଇ ଜାଗା ଗୁଡ଼ାକ ସିଲ୍ କରିଛୁ। ଅଲରେଡ଼ି କେସ୍ ହେଉଛି ପ୍ରତିଦିନ, ଆପଣ ଦେଖୁଥିବେ ବହୁତ ଲୋକ, ତାଙ୍କୁ ନୋଟିସ୍ ବି ଦିଆହେଉଛି, FIR ବି କରାଯାଉଛି।
କରୋନା ଭାଇରସର ମୁକାବିଲା ନିମନ୍ତେ ପୋଲିସ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ମାନିବା ସହିତ ଘରେ ରହିଲେ ଏହି ଭାଇରସ ସଂକ୍ରମଣରୁ ଆମେ ଦୂରେଇ ପାରିବା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।